କିଏ ଏହି ସ୍ଥପତି ଅରୁଣ ଯୋଗୀରାଜ, ଯିଏ ରାମଲାଲାଙ୍କ ବିଗ୍ରହ ତିଆରି କରିଥିବା ଚର୍ଚ୍ଚା ହେଉଛି? ସୂଚନା ଅନୁସାରେ କର୍ଣ୍ଣାଟକ ମହୀଶୂରର ଅରୁଣ ଯୋଗୀରାଜ ଜଣେ ପ୍ରଖ୍ୟାତ ମୂର୍ତ୍ତିକାର। ଅରୁଣଙ୍କ ପରିବାରର 5 ପିଢ଼ି ଧରି ପଥର ମୂର୍ତ୍ତି ତିଆରି କରିଆସୁଥିବା ବେଳେ ତାଙ୍କ ଜେଜେବାପା ମହୀଶୂର ରାଜବଂଶ ପାଇଁ ମୂର୍ତ୍ତି ତିଆରି କରୁଥିଲେ। ଆଉ ନିଜେ 38 ବର୍ଷୀୟ ଅରୁଣ ଯୋଗୀରାଜ ମାତ୍ର 11 ବର୍ଷ ବୟସରେ ନିହଣ ଧରିଥିଲେ। ସେ ମହୀଶୂରର ପ୍ରସିଦ୍ଧ 12 ଫୁଟର ହନୁମାନ ଓ ଅଖଣ୍ଡ ନନ୍ଦୀ ମୂର୍ତ୍ତି ନିର୍ମାଣ କରି ନିଜ ପ୍ରତିଭାର ପରିଚୟ ଦେଇଥିଲେ। ତେବେ ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟସ୍ଥ ଅମର ଯବାନ ଜ୍ୟୋତି ପାଖରେ ଥିବା 30 ଫୁଟର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ସେ ସାରା ଦେଶରେ ଏକ ପ୍ରମୁଖ ସ୍ଥପତି ଭାବରେ ଉଭା ହୋଇଥିଲେ। ସେହିପରି କେଦାରନାଥ ପୀଠରେ ଶୋଭା ପାଉଥିବା 12 ଫୁଟର ଆଦି ଶଙ୍କରାଚାର୍ଯ୍ୟଙ୍କ ବିଗ୍ରହ ବି ଅରୁଣଙ୍କ କାରିଗରୀର ଆଉ ଏକ କମାଲ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ 5 ବର୍ଷୀୟ ରାମଲାଲାଙ୍କ ବିଗ୍ରହ ନିର୍ମାଣ କରିବା ପୂର୍ବରୁ 6 ମାସ ଧରି ପ୍ରସ୍ତୁତି କରିଥିଲେ ଅରୁଣ। ପ୍ରାୟ 2000 ବାଳକଙ୍କ ଫଟୋକୁ ଦେଖି ରାମଲାଲାଙ୍କ ଚିତ୍ର ପ୍ରସ୍ତୁତ କରିଥିଲେ। ଆଉ ମୂର୍ତ୍ତି ଆରମ୍ଭ ପୂର୍ବରୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆପଣଙ୍କ ଦିବ୍ୟ ରୂପ ମୋ ହାତ ଓ ମୋ କାର୍ଯ୍ୟରେ ପ୍ରକାଶିତ ହେଉ।